ଯେଉଁ ପର୍ଯ୍ୟନ୍ତ ଆପଣ ଲୋକଙ୍କ ସ୍ୱାର୍ଥରେ ଆସୁଛନ୍ତି, ସେଇ ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ମନେ ରଖିବେ। ଥରେ ସ୍ୱାର୍ଥପରା ହେଇଗଲେ ଲୋକେ ଭୁଲି ହିଁ ଯିବେ ଆପଣ କିଏ ବୋଲି। ଆଜିକାଲିକା ଦୁନିଆର ଗୋଟେ ସତ କଥା କହୁଛି ବନ୍ଧୁ, ଯିଏ ଯେତେ ମିଛ ଅଧିକ କହିପାରୁଛି, ଲୋକେ ତାକୁ ସେତେ ହିଁ ବିଶ୍ୱାସ କରୁଛନ୍ତି। ସମସ୍ତେ କୁହନ୍ତି ଖରାପ ସମୟ ଆସିବାଟା ଭଲ କଥା ନୁହଁ, କିନ୍ତୁ ମୁଁ କହୁଛି ଖରାପ ସମୟ ଆସିବାଟା ବହୁତ ଭଲ କଥା। କାହିଁକି ନା ଥରେ ଖରାପ ସମୟ ଆସିଲେ ଭଲର ଚେହେରା ବୋଲି ବକଳ ପିନ୍ଧିଥିବା ଲୋକମାନଙ୍କର ଅସଲି ଚେହେରା ସାମ୍ନାକୁ ଆସିଯାଏ। ଅସୁବିଧା ତ ଦିନେ ଦୂର ହୋଇଯିବ, କିନ୍ତୁ ସେ ଅସୁବିଧାରେ ହାତ ଛାଡ଼ିଥିବା ଲୋକମାନଙ୍କ ଚେହେରା ଏ ମନରୁ କେବେ ବି ଲିଭିବ ନାହିଁ। ଏବେ କୌଣସି ଆଶା ବି ନାହିଁ ଜୀବନଠୁ। ବାସ୍ ଯେମିତି ଚାଲୁଛି ତାକୁ ସେମିତି ହିଁ ଚାଲିବାକୁ ଦିଅ। ଯେଉଁ ଲୋକମାନେ ଏକା ରହିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ବୁଝିବା ଏତେ ସହଜ କଥା ନୁହଁ। ଅନାଦର ହିଁ ଭଲ କଥା ବନ୍ଧୁ। ଯେତେ ଆଦର କରିବ, ଲୋକେ ତମକୁ ସେତେ ଶସ୍ତା ଭାବିଦେବେ। ମୋ ସମ୍ପର୍କୀୟମାନେ ମୋତେ କହିଲେ କି ଜୀବନରେ ତୁମେ ବହୁତ ଆଗକୁ ଯିବାକୁ ଚେଷ୍ଟା କର। ମୁଁ ବି ସେମାନଙ୍କୁ ପଚାରିଲି, ମୁଁ ଆଗକୁ ଯିବାଟା କ'ଣ ତମେ ସହିପାରିବ? ଘମଣ୍ଡ ଆଉ ପେଟ ଥରେ ବଢ଼ିଗଲା ପରେ ମଣିଷ ଚାହିଁକି ମଧ୍ୟ କାହାକୁ ଆଲିଙ୍ଗନ କରିପାରିବ ନାହିଁ। ସେଥିପାଇଁ ନିଜର ଘମଣ୍ଡକୁ ଗୋଟେ ସୀମା ଭିତରେ ରଖିବାକୁ ଚେଷ୍ଟା କର। ଗୋଟିଏ ଟୋପା ଲେମ୍ବୁ ରସ ଯେମିତି 1000 ଲିଟର କ୍ଷୀରକୁ ମଧ୍ୟ ବର୍ବାଦ କରିଦେଇପାରେ, ଠିକ୍ ସେହିଭଳି ମଣିଷର ଘମଣ୍ଡ, ମଣିଷର ସ୍ୱାର୍ଥପରତା ତାଠୁ କେତେ କେତେ ଭଲ ଭଲ ସମ୍ପର୍କ ବି ଛଡ଼େଇ ନିଏ। ଯେବେ ତୁମକୁ ତୁମ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ କେବଳ ବର୍ତ୍ତମାନ ଉପରେ ହିଁ ତୁମକୁ ଧ୍ୟାନ ରଖିବାକୁ ପଡ଼ିବ। ଭରସାରେ ତମେ ଏତେ ବି ଅନ୍ଧ ହେଇଯାଅନି କି ତୁମ ନିଜ ଲୋକମାନଙ୍କର ଅସଲି ଚେହେରା ଯେମିତି ତମେ ଜାଣିପାରିବ ନାହିଁ। ଯେଉଁ ଲୋକମାନେ ବିଶ୍ୱାସୀ ହୋଇଥାନ୍ତି, ସେମାନେ ସମସ୍ତଙ୍କର ହେଇଯାଇନଥାନ୍ତି। ଭଲ ଲୋକମାନଙ୍କର ପରୀକ୍ଷା କେବେ ବି ଜୀବନରେ ନେବାକୁ ଚେଷ୍ଟା କରିବନି, କାହିଁକି ନା ଏମାନେ ଥରେ ଚାଲିଗଲେ ଚାଲିଯାଇଥିବା ସମୟ ଭଳି ଆଉ କେବେ ବି ଫେରନ୍ତି ନାହିଁ। ଗୋଟିଏ ଜିନିଷ ମନେ ରଖିଥିବ, ଆବଶ୍ୟକତାଠାରୁ ଅଧିକ ଭଲ ହେବ ତ ଆବଶ୍ୟକତାଠାରୁ ଅଧିକ ତୁମକୁ ବ୍ୟବହାର କରାଯିବ। ଯିଏ ଆପଣଙ୍କ ଭଲ ପାଇବାକୁ ବୁଝି ନପାରେ, ତା ପଛରେ ପାଗଳଙ୍କ ଭଳି ଦୌଡ଼ିବା ଭଲ ପାଇବା ନୁହଁ, ବରଂ ମୂର୍ଖତା ହୋଇଥାଏ। କେବେ ବି କୌଣସି ମଣିଷର ଚେହେରାରୁ ତା ହୃଦୟରେ ବିତିଥିବା କଷ୍ଟ ତମେ କେବେ ବି ଅନୁମାନ କରେଇପାରିବ ନାହିଁ। ଗୋଟେ ହସୁଥିବା ଚେହେରା ପଛରେ କେତେ ଯେ ଦୁଃଖ କାହାଣୀ ରହିଛି, ସେଇଟା କେବଳ ସେ ଚେହେରା।